ଶ୍ରୀକ୍ଷେତ୍ରରେ କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା କଳାକାର ଭୁବନେଶ୍ୱର ପ୍ରଧାନ। ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ସରିବା ପରେ ଆଜି ପାପମୋଚନ ପାଇଁ ମହୋଦଧିରେ ସେ ସ୍ନାନ କରିଛନ୍ତି। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଧନୁଯାତ୍ରାରେ ଅଭିନୟ ବେଳେ ଭଗବାନ କୃଷ୍ଣ ବଳରାମଙ୍କ ପ୍ରତି କଟୁକ୍ତି କରିଥିବାରୁ ମହାପ୍ରଭୁଙ୍କ ନିକଟରେ କ୍ଷମା ମାଗିଛନ୍ତି। ଏଥିସହ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି ଭୁବନେଶ୍ୱର ପ୍ରଧାନ। ଗତକାଲି କଂସବଦ୍ଧ ସହ ବରଗଡ଼ ଧନୁଯାତ୍ରାର ଯବନିକା ପଡ଼ିଥିଲା।
କୃଷ୍ଣ କଂସକୁ ବଧ କଲେ। ସାଙ୍ଗେ ସାଙ୍ଗେ ରାତି 11ଟାରେ ମୁଁ ଚାଲି ଆସିଛି ଶ୍ରୀକ୍ଷେତ୍ରକୁ। ସର୍ବପ୍ରଥମରେ ମୁଁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କଲି, ତାପରେ ମହୋଦଧିରେ ସ୍ନାନ କଲି, ତାପରେ ଆସିଲି ଜଗନ୍ନାଥ ନୀଳାଚଳିଆ କାଳିଆ ଠାକୁରଙ୍କ ପାଖକୁ। ସେଠି ବି ଦର୍ଶନ କରି ମୁକ୍ତି ପାଇଁ, ମୋ ପାପ କ୍ଷୟ ପାଇଁ ମୁଁ ଗୁହାରି କରିଛି।